ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ରେଗୁଲାର ବସ୍ ସହ ସ୍ୱତନ୍ତ୍ର ପରମିଟ୍ ଦିଆଯିବ ଅନ୍ୟ ବସ୍ଗୁଡ଼ିକୁ। ପୁରୀକୁ ସାରା ରାଜ୍ୟରୁ ଗଡ଼ିବ ବସ୍। ପୁରୀ, ତାଳବଣିଆ ଓ ମାଳତୀପାଟପୁରରେ ବସ୍ ପାର୍କିଂ ହେବ। ଯାତ୍ରୀଙ୍କ ବସ୍ ରହଣୀସ୍ଥଳରୁ ବଡ଼ଦାଣ୍ଡ ଯାଏଁ ଚାଲିବ 100ଟି ବ୍ୟାଟେରୀ ଚାଳିତ ଗାଡ଼ି। ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଭଡ଼ା ନେଇ ପାରିବେ ନାହିଁ ଗାଡ଼ି ମାଲିକ। ଏସ୍ଟିଏ କମିଶନର ଅମିତାଭ ଠାକୁର ଏଭଳି କିଛି ସୂଚନା ଦେଇଛନ୍ତି। ପୁରୀ ରଥଯାତ୍ରା ପାଇଁ ଏସ୍ଟିଏ ତଥା ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ବସିଥିଲା ଏକ ଉଚ୍ଚସ୍ତରୀୟ ବୈଠକ। ଏସ୍ଟିଏ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏହି ବୈଠକ। ଘରୋଇ ବସ୍ ମାଲିକ ସଂଘ ସହ ପୁରୀ, କଟକ, ଭୁବନେଶ୍ୱର ବସ୍ ମାଲିକ ସଂଘ, କଟକ ଡିସିପି, ପୁରୀ ଏସ୍ପି, କଟକ, ଭୁବନେଶ୍ୱର, ପୁରୀ ଜିଲ୍ଲାର ପରିବହନ ଅଧିକାରୀ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବୈଠକରେ ସାମିଲ ଥିଲେ। ରଥଯାତ୍ରାରେ କେମିତି ସୁରୁଖୁରୁରେ ଭକ୍ତ ପୁରୀ ଯାଇପାରିବେ, ସେ ନେଇ ହୋଇଥିଲା ବିଶେଷ ଆଲୋଚନା। ତେବେ ତାଳବଣିଆ ବସ୍ ଷ୍ଟପେଜରେ ଯାତ୍ରୀଙ୍କୁ ଦିଆଯିବ 10 ଟଙ୍କାରେ ଖାଦ୍ୟ। ସୁରକ୍ଷିତ ଯାତ୍ରୀ ପରିବହନ ପାଇଁ 30 ଜଣ ଏସ୍ଟିଏ ଅଧିକାରୀ ଦାୟିତ୍ୱରେ ରହିବେ। ବେପରୁଆ ଗାଡ଼ି ଚାଳନା ଉପରେ ରହିବ ସମସ୍ତଙ୍କ ନଜର। ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଏସ୍ଟିଏ କମିଶନର ଅମିତାଭ ଠାକୁର। ତେବେ ସମସ୍ତଙ୍କ ସହଯୋଗରେ ପୁରୀକୁ ଯାତ୍ରୀ ପରିବହନ ସୁରୁଖୁରୁରେ ହେବ ବୋଲି ଆଶା ରଖିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।